ଓଡିଶା ୱାକଫ ବୋର୍ଡର ପରାଜୟ, ୱାକଫ ଟ୍ରିବ୍ୟୁନାଲର ବିଜୟ। ଯାଜପୁର ଜିଲ୍ଲା ଯାଜପୁର ଟାଉନ ଅନ୍ତର୍ଗତ ବାବା ବୁଖାରୀ ମାର୍କେଟ କମ୍ପ୍ଲେକ୍ସ ଓଡିଶା ୱାକଫ ବୋର୍ଡ ତାର ମନମାନିର ଜୋର ଜବରଦସ୍ତ ସମସ୍ତ ଦୋକାନ ଘରଗୁଡ଼ିକ ସିଲ୍ କରିଥିଲା। ଏ ପରିପ୍ରେକ୍ଷୀରେ ସମସ୍ତ ମାର୍କେଟର ଦୋକାନୀ ମାଲିକ ୱାକଫ ବୋର୍ଡ ଟ୍ରିବ୍ୟୁନାଲରେ ରିଟ୍ ଦାଖଲ କରି ବିଜୟର ଅର୍ଡର ଆଣି ଓଡିଶା ୱାକଫ ବୋର୍ଡକୁ ପାଣି ପାଇଛନ୍ତି। ଯାହା ଓଡିଶା ୱାକଫ ବୋର୍ଡ ନିଜର ଦୋଷକୁ ନିଜେ ଭୁଲି ନିଜେ ଭୁଲ ପ୍ରମାଣ କରି ସିଲ୍ କରିଥିବା ଦୋକାନ ଗୃହକୁ ନିଜେ ପୁଣି ଖୋଲି ଦୋକାନୀ ମାଲିକକୁ ଦୋକାନ କରିବାକୁ କହିଛି।
ହଁ ମା, ଶୁରୁ କର ମା। ମୋ ନାଁ ହେଉଛି ଶେଖ ନବାବୁଲ, ଘର ହେଉଛି ତାରାମଦନ। ଆମେ ବାବା ବୁଖାରୀ ମାର୍କେଟ କମ୍ପ୍ଲେକ୍ସର ଆମେ ହେଉଛୁ ମାର୍ଫତଦାର ବଂଶ। ଆମର ପରମ୍ପରା ମାର୍ଫତଦାର, ଆମର ପିଢ଼ି ବାଇ ପିଢ଼ି ଆମେ ଏଠି ଠାକୁର ବଂଶ, ଆମେ ଏଠି ପିଢ଼ି ବାଇ ପିଢ଼ି ଆମେ ମାର୍ଫତଦାରୀ କରି ଆସିଛୁ। ଗତ 2017ରେ ଗୋଟେ ପବ୍ଲିକ କମିଟି କରିକି ଛାଡ଼ି ଦେଇଛନ୍ତି ୱାକଫ ବୋର୍ଡ଼। ଯେହେତୁ ତାକୁ ବିରୋଧ କରିକି ଆମେ ଯାଇକି ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଆମକୁ ଆଦେଶ ଦେଲେ ଯେ ଆପଣଙ୍କ ପ୍ରପର କୋର୍ଟ ହେଉଛି ୱାକଫ ଟ୍ରିବ୍ୟୁନାଲ କୋର୍ଟ, ଆପଣଙ୍କର ମାର୍ଫତଦାର ରାଇଟ୍ ସାବ୍ୟସ୍ତ କରିବା ପାଇଁ ଆପଣ ସେ କୋର୍ଟକୁ 15 ଡେଜ୍ ଭିତରେ ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରିମ୍ ଅର୍ଡ଼ର ଦେଉଛି। ହାଇକୋର୍ଟ ନିର୍ଦ୍ଦେଶରେ ଆମେ ୱାକଫ ଟ୍ରିବ୍ୟୁନାଲରେ ଯାଇକି ପହଞ୍ଚିଲୁ। ୱାକଫ ଟ୍ରିବ୍ୟୁନାଲରେ ଆମର କେସ୍ ପ୍ରୋସିଡ଼ିଂ ରହିଛି। ଏଣୁ ୱାକଫ ଟ୍ରିବ୍ୟୁନାଲ ଠାକୁରଙ୍କ ଅନୁଷ୍ଠାନ ଚଳିବା ପାଇଁ, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ 2019 ମସିହାରେ ୱାକଫ ବୋର୍ଡ଼ କମିଶନରକୁ ଦାୟିତ୍ୱ ଦେଲେ ଯେ ତୁମେ ସେଠି ଯାଇକି ରେଟ୍ କଲେକ୍ସନ୍ କରିକି ସେଠି ମେଣ୍ଟେନ୍ କରିବେ, ରେଟ୍ କଲେକ୍ସନ୍ କରିକି ମେଣ୍ଟେନ୍ କରିବେ। ଏଣୁ 2019ରୁ ସେ 2025 ପର୍ଯ୍ୟନ୍ତ 6 ବର୍ଷ ହେଲା ଆସିଲେ ନାହିଁ। ଏଣୁ କୌଣସି ଅନୁଷ୍ଠାନର ଇନକ୍ୱାରି ବି କଲେ ନାହିଁ। ସେଠି ମସଜିଦ୍ ରହିଛି, ତାଙ୍କର ଏମାମ ରହିଛନ୍ତି, ତାଙ୍କର ପାଞ୍ଚୋଳି ହଜାର ନେବା ପାଇଁ ତାଙ୍କର ଯେଉଁ ମଜମ ରହିଛନ୍ତି, ତାଙ୍କର ମାସକୁ 15,000 ଟଙ୍କା ଦରମା। ସେମାନେ କେହି ଆସିକି ବୁଝିଲେନି କେଉଁ ଅବସ୍ଥାରେ ଅଛି, କ'ଣ ଅଛି ନ ଅଛି। ସେ 2025ରେ ଗୋଟେ ନୋଟିସ୍ ଆସିକି ଦେଲେ ଯେ ଆମେ ଆଜି ଆସିଛୁ ଭଡ଼ା ନେବା ପାଇଁ। ଆମେ କହିଲୁ, ଆରେ 2019ରେ ତୁମକୁ ଅର୍ଡ଼ର ହେଇଥିଲା, ଏଣୁ ଆପଣ 6 ବର୍ଷ ହେଲା କୁଆଡ଼େ ଯାଇଥିଲେ, ଆପଣ ଆସିଲେନି କାହିଁକି, ଆପଣଙ୍କୁ କିଏ ମନା କରିଥିଲା ଭଡ଼ା ଦେବା ପାଇଁ, ଆପଣ ତ ଆସିନାହାନ୍ତି। ଆଉ ଇଏ ଅନୁଷ୍ଠାନ ଗଲା କୁଆଡ଼େ, କ'ଣ ହେଲା ନହେଲା, ଆପଣଙ୍କ ସେ ବାବଦରେ ବି ତ କିଛି ଖୋଜ ଖବର ନେଲେ ନାହିଁ, ଯେହେତୁ ଆଜି ଆପଣ ଆସିଛନ୍ତି। ତା ସତ୍ତ୍ୱରେ ବି ଆମେ ତାଙ୍କୁ ରେସ୍ପଣ୍ଡ କରିକି ଆମେ ପଇସା କଲେକ୍ସନ୍ କରିକି ତାଙ୍କୁ 2 ମାସର ଭଡ଼ା ମଧ୍ୟ ତାଙ୍କୁ ଦିଆହେଲା। ସେମାନେ ରସିଦ ମଧ୍ୟ ଆମକୁ ଦେଇକି ଗଲେ। ତାପରେ ଆମେ ଗୋଟେ ଦରଖାସ୍ତ ଲେଖିକି ତାଙ୍କ ହାତରେ ଦେଲୁ, ସେମାନେ ରିସିଭ୍ କରିକି ନେଇଗଲେ। ସେ ଦରଖାସ୍ତରେ ଏଇଆ ଲେଖା ହେଇଥିଲା ଯେ ଆମ ଉପରେ କେତେ ବାକିଆ ପଇସା ରହିଲା, କ'ଣ ହେଲା, ସେଗୁଡ଼ାକ ଆମକୁ ହିସାବ ଦେଲେ ଆମେ ସେ ପଇସା ଗୋଟେ ମାସ ଭିତରେ ପରିଶୋଧ କରିଦେବୁ। ତାର କୌଣସି ରିପ୍ଲାଏ ବି ମଧ୍ୟ ସେମାନେ ଦେଲେ ନାହିଁ। ଦ୍ୱିତୀୟ ଚିଠି ଫେର ଆମେ ଗୋଟେ କରିଲୁ, ସେଇଟା ବାଇ ପୋଷ୍ଟ ୱିଥ୍ ରେଜିଷ୍ଟ୍ରି ହେଇକି ଗଲା। ସେ ତାର ଯେଉଁ କପିର ସେଥିରେ ବି କୌଣସି ରେସ୍ପଣ୍ଡ ଆମକୁ କଲେ ନାହିଁ, ତାର ଉତ୍ତର ଦେଲେ ନାହିଁ। ତାପରେ ସେମାନେ ପୋଲିସ ପ୍ରୋଟେକ୍ସନ୍ ନେଇକି ଆସିକି ଆମ ଦୋକାନକୁ ଚାବି ପକେଇଲେ। ଆମେ କହିଲେ, ଆରେ ବାବୁ, ମୁଁ କେଉଁ ଗ୍ରାଉଣ୍ଡରେ ଚାବି ପକାଉଛ, କ'ଣ ତୁମ ପାଖରେ ଅର୍ଡ଼ର ଅଛି ଚାବି ପକେଇବାର, ଆମକୁ ଅର୍ଡ଼ର ଦେଖାଅ। ନା, ମୁଁ ସେଗୁଡ଼ା କିଛି ଶୁଣିବିନି। ସେ ମନମାନିଆ କରିକି ପୋଲିସ ସହାୟତାରେ ସବୁ ଦୋକାନ ଗୁଡ଼ାକ ସିଲ୍ କରିଦେଇକି ଚାଲିଗଲେ। ଯେଉଁଟାକି 30ଟା ଦୋକାନୀର ପରିବାର ଆଜିକି ମାସେ ହେଲା ବହୁତ ମାନେ ଦୁଃଖର ସମ୍ମୁଖୀନ। ତାଙ୍କ ଛୁଆ ପିଲା ସମସ୍ତେ ବହୁତ ହଇରାଣ ହରକତରେ ଚଳି ଆସୁଛୁ। ଏବଂ ଆମର ଦୋକାନରେ ମଧ୍ୟ ବହୁତ ସାରା ଜିନିଷ ତାର ଡେଟ୍ ଏକ୍ସପାୟାର୍ଡ଼ ହେଇଗଲା, କେତେ ଜିନିଷ ଆମର ନଷ୍ଟ ହେଇଗଲା, ଆଉ ସେଗୁଡ଼ାକ ଆମର କମ୍ପାନୀ ସେକ୍ସନ୍ କିଏ ଦେବ? ତାଙ୍କର ଭୁଲ ପାଇଁ ଆମେ ବାଧ୍ୟ ହେଇକି ଆମେ ୱାକଫ ଟ୍ରିବ୍ୟୁନାଲ କୋର୍ଟକୁ ଗଲୁ। ୱାକଫ ଟ୍ରିବ୍ୟୁନାଲ କୋର୍ଟ ସେ ଅର୍ଡ଼ର ଦେଲେ ଯେ ଗୋଟେ ସପ୍ତାହ ଭିତରେ ତୁମେ ଯାଇକି ତାଙ୍କ ଦୋକାନ ଖୋଲ, ଯେଉଁଟା କରିଛ ସେଇଟା ବେଆଇନ କରିଛ। ଏଣୁ ସେମାନେ ଆଦେଶ ହେଲା କି 1 ୱିକ୍ 15 ଡେଜ୍ ଭିତରେ ତୁମେ ତାଙ୍କର ବାକିଆ ପଇସା କ'ଣ ଅଛି ତାକୁ ହିସାବ ପତ୍ର ଦିଅ। ସେମାନେ ଗୋଟେ ମାସକ ଭିତରେ ସେମାନେ ପଇସା ପେମେଣ୍ଟ କରିବେ, ଏଇଆ କୋର୍ଟର ଆଦେଶ ଆସିଲା। ଆଜି ଆଇନର ଜୟ ହେଇଛି ଏବଂ ଯେଉଁମାନେ ଯାହା କରିକି ଯାଇଥିଲେ ତାଙ୍କର ପରାଜୟ ହେଇଛି। ଆଉ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ଏଇ ଯୋଉ ଆପଣ ଦୋକାନ ଯୋଉ ସିଲ୍ କରାହେଇଥିଲା, ସିଲ୍ କରିବା ପୂର୍ବରୁ କେତେ ଥର ନୋଟିସ୍ ଲାଗିଛି ସିଲ୍ କରିବା ପାଇଁ?
ନା, ସିଲ୍ କରିବାର ଆମର କୌଣସି ନୋଟିସ୍ ବି ଲାଗିନଥିଲା।
ବିନା ନୋଟିସରେ ସେମାନେ ଆସିକି, ଆମେ ତାକୁ କହିଲୁ ଯେ ଭାଇ, ଆମର ଦୋକାନ ସିଲ୍ କରିବାର ଅର୍ଡ଼ର କ'ଣ ଅଛି ଦେଖାନ୍ତୁ। ଆଉ ସେମାନେ କିଛି ଅର୍ଡ଼ର ଫର୍ଡ଼ର ଦେଖେଇଲେ ନାହିଁ, ସେ ସିଲ୍ କରିକି ଚାଲିଗଲେ। ଆଉ
ଆଚ୍ଛା, ଆଉ 2000 ଆପଣ କହୁଛନ୍ତି ଯେ 2019 ମସିହାରୁ ୱାକଫ ବୋର୍ଡକୁ ନୋଟିସ୍ ହେଇଛି ଯେ ସେମାନେ ମେଣ୍ଟେନାନ୍ସ କରିବେ ବୋଲିକିନା, ଆଉ ଏଠି ମେଣ୍ଟେନାନ୍ସ ପ୍ଲସ୍ କଲେକ୍ସନ କରିବେ ବୋଲିକିନା। ତ ଯଦି ସେମାନେ 2019ରୁ ଆସିଲେ ନାହିଁ, 6 ବର୍ଷ ପର୍ଯ୍ୟନ୍ତ ଆସିଲେ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଏଠି ଆପଣଙ୍କ ମସଜିଦର ଇମାମ ଅଛନ୍ତି, ମୌଜନ ଅଛନ୍ତି, ତାଙ୍କୁ ପେମେଣ୍ଟ କିଏ ଦେଇଛି?
ଶୁଣନ୍ତୁ। ଶୁଣନ୍ତୁ, ଆମେ ଯେଉଁ ମାର୍ଫତଦାର ବଂଶ ଅଛୁ, ଆମେ ମାର୍ଫତଦାର ବଂଶ ସବୁ ଦୋକାନୀ ଭାଇମାନଙ୍କୁ କହିଲୁ, ଦିନେ ମିଟିଂ ଡକେଇଲୁ। ମୁଁ କହିଲି, ଆରେ ବାବା, ଇଏ ଅନୁଷ୍ଠାନରେ ଆପଣମାନେ ସବୁ ବେପାର କରିକି ଚଳୁଅଛ, ତେଣୁ ଅନୁଷ୍ଠାନ ବି ଚଳିବା ଦରକାର। ଯଦି ଠାକୁରଙ୍କ ଅନୁଷ୍ଠାନରେ ଠାକୁର ନ ରହିବେ, ପୂଜା କେମିତି ହେବ? ଏଣୁ ସେମାନେ କହିଲେ, ସମସ୍ତେ ଦୋକାନୀ ଭାଇମାନେ କହିଲେ ନା, ଆମେ ସମସ୍ତେ ମିଳିମିଶିକି ଅନୁଷ୍ଠାନକୁ ବଞ୍ଚେଇବା। ଏଣୁ ଯେଉଁ ଇମାମ ଥିଲେ, ତାଙ୍କର ପ୍ରତି ମାସରେ 10,000 ଟଙ୍କା ଦରମା ଏବଂ ଯେଉଁ ଅଜାଣ ଦେବାର ଯେଉଁ ମୌଜନ ଥିଲେ, ତାଙ୍କର ମାସକୁ 5,000 ଟଙ୍କା ଦରମା। ସେ ଦୋକାନୀମାନଙ୍କ ପାଖରୁ ଆମେ ମାର୍ଫତଦାର ମନି ନେଇକି ତାକୁ ମେଣ୍ଟେନ୍ କରିକି ଆଜି ପର୍ଯ୍ୟନ୍ତ ରଖିଅଛୁ। ଆଉ ଏବଂ ଯେଉଁମାନେ ଭଡ଼ା ଦେଇଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, ସେ ରେଜିଷ୍ଟର ମେଣ୍ଟେନ୍ ହେଇଛି। ତାଙ୍କର ଦେଲାବାଲା ଯିଏ ଦେଇଛି ତାର ବି ଦସ୍ତଖତ ରହିଛି, ଯେଉଁମାନେ ନେଇଛନ୍ତି ପଇସା ମଧ୍ୟ ତାର ବି ଦସ୍ତଖତ ହେଇକି ସେ ଖାତା ବି ପ୍ରେଜେଣ୍ଟ ରହିଛି। ତାକୁ ଠାକୁରଙ୍କ ଅନୁଷ୍ଠାନକୁ ଆମେ ବୁଡ଼େଇ ଦେଇନୁ, ଆମେ ମାର୍ଫତ ଦ୍ୱାରା ଆମେ ବଞ୍ଚେଇକି ରଖିଛୁ। ଆଜି ବଞ୍ଚିକି ରହିଥିଲା ବୋଲି ସେମାନେ ଆଜି ଫେର ଆସିକି ପହଞ୍ଚିଲେ, କହୁଛନ୍ତି ଆମର ପ୍ରପର୍ଟି।
ଆପଣ କେବେ ସେ ହିସାବ ୱାକଫ ବୋର୍ଡକୁ ଦେବା ପାଇଁ ଚେଷ୍ଟା କରିଛନ୍ତି?
ଆମର 2012ରୁ ଯେତେବେଳେ ଆମର ହାଇକୋର୍ଟରେ କେସ୍ ଥିଲା, 2012ରେ ଆମକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ତୁମର 3 ଇୟର୍ସର ତୁମର ଆପ୍ରୁଭାଲ୍ ଡେଟ୍ ସରିଯିବାରୁ ଏଣୁ ତୁମକୁ ହାଇକୋର୍ଟ ଅର୍ଡ଼ର ଦେଉଛି ଯେ 8 ଦିନ ଭିତରେ ତୁମେ ଯାଇକି ସବ୍ କଲେକ୍ଟରକୁ ଚାର୍ଜ ହ୍ୟାଣ୍ଡ ଓଭର କର। ଆମେ ଆଜ୍ଞା 4/4/15ରେ ଆମେ ସବ୍ କଲେକ୍ଟରକୁ ଚାର୍ଜ ହ୍ୟାଣ୍ଡ ଓଭର କରିଦେଲୁ। ତାପରେ ସବ୍ କଲେକ୍ଟର ସେଥିରେ 2 ବର୍ଷ ତାଙ୍କର ଦାୟିତ୍ୱ ତୁଲେଇଲେ। ସେ ପୀରଙ୍କର ଅନୁଷ୍ଠାନକୁ ସେ ଚଳାଉଥିଲେ, ତାଙ୍କ ଦରମା ପଇସା ସବୁ ସେ ଦେଇଥିଲେ। ତାପରେ 2017ରେ ସେମାନେ ଫେର ଗୋଟେ କମିଟି କରିକି ଛାଡ଼ିଦେଲେ ଯେ ସବ୍ କଲେକ୍ଟର ପାଖରୁ ସେମାନେ ଚାର୍ଜ ନେଇକି ଚାଲିଗଲେ। ସେ ସବ୍ କଲେକ୍ଟର ପାଖରୁ ଯେଉଁ ଚାର୍ଜ ନେଇକି ଗଲେ, ସେ ତାଙ୍କର 3 ଇୟର୍ସ ରହିଲେ, 3 ବର୍ଷ ରହିଲେ। ସେ 3 ବର୍ଷ ଭିତରେ ସେମାନେ କେତେ କାହା ପାଖରୁ ଭଡ଼ା ଆଦାୟ କଲେ, କ'ଣ କଲେ ନ କଲେ, ସେଗୁଡ଼ା ସେ ୱାକଫ ବୋର୍ଡ଼ ଜାଣିଥିବ, ସେ ଯେଉଁ କମିଟି ଥିଲା ସେ ଜାଣିଥିବ। ଆଉ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଆମର ଏତିକି ଟଙ୍କା ବାକି ଅଛି କି ଆମର ଏତିକି ଟଙ୍କା ତୁମକୁ ଦେବାର ଅଛି, ତାର ହିସାବ ପତ୍ର ମଧ୍ୟ କିଛି ଦିଆହେଇନି। କିମ୍ବା ଅନୁଷ୍ଠାନର ମଙ୍ଗଳ ପାଇଁ 1927 70 ମସିହାରୁ ଆମେ ଅନୁଷ୍ଠାନକୁ ଡୋନେଟ୍ କରିଛୁ। ଆମେ ହେଲୁ ମାର୍ଫତଦାର ଡୋନର। 70 ଟଙ୍କା ସେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ୱାକଫ ବୋର୍ଡ଼ ତରଫରୁ ମିଳିନାହିଁ। ଏଇଟା ବଡ଼ ଦୁଃଖର କଥା। ଯେହେତୁ ସେ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଆମେ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ଦେଇଥିଲୁ, ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇନି। ଏବଂ ଆମର ମାର୍ଫତଦାରମାନଙ୍କ ଫ୍ୟାମିଲି ଦ୍ୱାରା, ଆମରି କୁଟୁମ୍ବ ଦ୍ୱାରା ଆମେ ବାବାଙ୍କର 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡେଭଲପମେଣ୍ଟ କାମ ଆମେ ନିଜେ ସହାୟତାରେ ଆମେ କରିଛୁ। ଯେହେତୁ ଏବେ ବି ସେ କାମ ଗୁଡ଼ାକ ସବୁ ଜାରି ରହିଛି।
ଆଚ୍ଛା, ଏଇ ଯୋଉ ଦୋକାନ ଗୁଡାକ ବନ୍ଦ ହେବା ଯୋଗୁଁ ଦୋକାନୀମାନଙ୍କୁ କୌଣସି ପ୍ରକାରର ଆର୍ଥିକ ସମସ୍ୟା ଉପୁଜୁଛି?
ଆମ ଦୋକାନ ବନ୍ଦ ହେବା ଦ୍ୱାରା ଆମର ଆର୍ଥିକ ଦୁର୍ବଳତା ବହୁତ ହେଇଛି ଏବଂ ଆମର ଛୁଆ ପିଲା ଭୋକ ଉପାସରେ ବି ରହିଛନ୍ତି। ସେଥିମଧ୍ୟରୁ ଜଣେ ଆମର ଛୋଟ ପାନୀୟ ଦୋକାନଟେ ଥିଲା, ତା ନାଁ ହେଉଛି ସର୍ତ୍ତ। ତାର ମଧ୍ୟ ସେ ଚିନ୍ତାରେ ତା ଛୁଆ ପିଲା ଭୋକ ଉପାସ ରହିବାରୁ ସେ ବିଚାରା ହାର୍ଟ ଷ୍ଟ୍ରୋକ୍ କରିଗଲା।
ଆଚ୍ଛା, ଆଉ କୌଣସି ପ୍ରକାରର ଆର୍ଥିକ ନଷ୍ଟ ହେଇଛି ଦୋକାନମାନଙ୍କ ମଧ୍ୟରେ?
ହଁ, ବହୁତ ଜିନିଷ ଆମର ଏଭଳି ଥିଲା। ସେ ଯେଉଁ ଖାବାର ଦୋକାନ ଥିଲା, ତାର ସେଦିନ ଯେତେ ପ୍ରକାର ଆଇଟମ୍ ସବୁ ରହିଥିଲା, ତାର ସବୁ ପଚି ସଢ଼ିକି ଗଲା। ତାର ସବୁ ଲକ୍ କରିଦେଲେ ଆଉ ତାର ସବୁ ଗଲା, ସବୁ ନଷ୍ଟ ହେଇଗଲା। ଆଉ ତାପରେ ଯେଉଁଗୁଡ଼ାକ ଷ୍ଟେସନାରୀ ଦୋକାନ, ତାର ସବୁ ଏକ୍ସପାୟାର୍ଡ ଦୋକାନ, ତାର ମେଡ଼ିସିନ ଫେଡ଼ିସିନ ସେଥିରେ ସବୁ ରହିଛି, ତାର ସବୁ ଡେଟ୍ ଗୁଡ଼ାକ ଏକ୍ସପାୟାର ହେଇଗଲା, ସେଗୁଡ଼ା ସବୁ ନଷ୍ଟ ହେଲା। ଆଉ କେତେ ଗୁଡ଼ା କମ୍ପ୍ୟୁଟର ଦୋକାନ ମାନେ ଅଛନ୍ତି, ତାଙ୍କର ସଡନଲି ବନ୍ଦ ହେଇଯିବା ଦ୍ୱାରା ତାଙ୍କର ବି କ'ଣ ନଷ୍ଟ ହେଇଛି, ଆମେ ତାକୁ ବୁଝି ସୁଝିକି, ଏଇ ତ ଦୋକାନ ଖୋଲା ହେଲା, ତାଙ୍କର କେଉଁ ଅବସ୍ଥାରେ ତାଙ୍କର କମ୍ପ୍ୟୁଟର ଗୁଡ଼ା ରହିଛି, କ'ଣ ରହିଛି, ଆଉ ସେଗୁଡ଼ାକ ବି ଆମେ ଜାଣିନୁ ଭଲ ଭାବରେ, ମୁଁ କହିପାରୁନି। ସେ ତାଙ୍କ ପାଖରୁ ବୁଝିଲେ ମୁଁ ଜଣେଇବି।
ତ ବର୍ତ୍ତମାନ ଆପଣମାନେ ଯୋଉ ଦୋକାନ ଖୋଲିଛନ୍ତି, ଆପଣମାନେ ଆଇନର ସହାୟତାରେ ନେଇକି ଦୋକାନ
ଆମେ ଏକଡ଼ା ୱାକଫ ଟ୍ରିବ୍ୟୁନାଲ କୋର୍ଟର ଆଇନ ବଳରେ ଆଜି ଆମର ଦୋକାନ ଖୋଲା ହେଲା।
ଧନ୍ୟବାଦ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।